ଶିବ ତାଣ୍ଡବ ସ୍ତୋତ୍ର ଓଡିଆରେ ପଦ୍ୟ ରୂପରେ ପ୍ରସ୍ତୁତ କରିଛନ୍ତି ବିଭୂତି ଭୂଷଣ ମିଶ୍ର। ଶିବ ତାଣ୍ଡବ ସ୍ତୋତ୍ର ଓଡିଆ ପଦ୍ୟ ରୂପାନ୍ତର। ଶିବ ତାଣ୍ଡବ ସ୍ତୋତ୍ର ଓଡିଆରେ। ଯେଉଁ ଶିବଙ୍କ ଜଟାରୁ ଗଙ୍ଗାଧାର ବହି, ତାଙ୍କ କଣ୍ଠ ଦେଶ ଧୋଇ ପବିତ୍ର କରଇ, ବିରାଟ ବିରାଟ ଦୀର୍ଘ ସର୍ପମାନଙ୍କର ମାଳାମାନ ଲମ୍ବି ଥାଏ ଯାହାଙ୍କ ଗଳାର, ଯେଉଁ ଶିବ ଡମ୍ବରୁ ଡମ ଡମ ବଜାଇ ପ୍ରଚଣ୍ଡ ତାଣ୍ଡବ ନୃତ୍ୟ କରନ୍ତି ସେହି, ସେହି ଶଙ୍କରଙ୍କ ଠାରେ ରହୁ ଆମ୍ଭ ମନ, ସେହି ପ୍ରଭୁ ଶିବ ଆମ କରନ୍ତୁ କଲ୍ୟାଣ। ଅତି ଗହନ କଟାହ ଜଟାର ମଣ୍ଡଳୀ, ତହିଁ ଦେବ ନଦୀ ଗଙ୍ଗାଙ୍କ ଚଞ୍ଚଳ ଲହରୀ, ଯେଉଁ ଶିବଙ୍କ ଶିର ଉପରେ ଅତି ବେଗରେ ନାଚି ନାଚି ଭ୍ରମୁଥାଏ ପୂର୍ଣ୍ଣ ବିଳାସରେ, ଯେଉଁ ଶିବଙ୍କ ମସ୍ତକ ଅଗ୍ନିର ତେଜରେ ଧପ ଧପ କରୁଥାଏ ପ୍ରଚଣ୍ଡ ଜ୍ୱାଳାରେ, ଯାହାଙ୍କ ମସ୍ତକେ ଶୋହେ ଚନ୍ଦ୍ର ଆଭୂଷଣ, ତାହାଙ୍କ ଠାରେ ମୋ ପ୍ରେମ ବଢ଼ୁ ପ୍ରତିକ୍ଷଣ। ଗିରିରାଜ ସୁତାଙ୍କ ରମଣୀୟ କଟାକ୍ଷେ ପରମ ଆନନ୍ଦ ଖେଳେ ଯାହାଙ୍କର ଚିତ୍ତେ, ଯାହାଙ୍କର କୃପା ଦୃଷ୍ଟି ଦ୍ୱାରା ଭକ୍ତଙ୍କର ବଡ଼ରୁ ବଡ଼ ବିପଦ ହୋଇଯାଏ ଦୂର, ସେହି ଦିଗମ୍ବର ଶିବଙ୍କ ଆରାଧନାରେ କେବେ ମୋର ଚିତ୍ତ ବିଳ ଶିବ ଆନନ୍ଦରେ, କେବେ ମୋର ଚିତ୍ତ ବିଳ ଶିବ ଆନନ୍ଦରେ, କେବେ ମୋର ଚିତ୍ତ ବିଳ ଶିବ ଆନନ୍ଦରେ। ଅଦ୍ଭୁତ ବ୍ରହ୍ମାଣ୍ଡେ ଅଛନ୍ତି ପ୍ରାଣୀ ଯେତେକ, ଯାହାଙ୍କର ମନ ମଧ୍ୟେ ହୋଇଛନ୍ତି ସ୍ଥିତ, ସର୍ପମାନଙ୍କ ଫଣା ସବୁର ମଣିମାନ, ଯାହାଙ୍କ ଜଟାରେ ହୋଇଣ ପ୍ରକାଶମାନ, ମୁଖମଣ୍ଡଳକୁ ତାଙ୍କ କରେ ଦୀପ୍ତିମାନ, ଗଜାସୁର ଚର୍ମ ଯାହାଙ୍କର ବିଭୂଷଣ, ସେହି ଶିବଙ୍କ ନିକଟରେ ମୋହର ମନ ବିନୋଦକୁ ପ୍ରାପ୍ତ ହେଉ ସଦା ରାତି ଦିନ। ଇନ୍ଦ୍ରାଦିଙ୍କର ଶିରରେ ସୁସଜ୍ଜିତ ପୁଷ୍ପ, ରେଣୁରେ ଯାହାଙ୍କ ପାଦ ପୃଷ୍ଠ ଧୂସରିତ, ନାଗଙ୍କ ହାରରେ କେଶ ବନ୍ଧା ଯାହାଙ୍କର, ଧାରଣ ଯେ କରନ୍ତି ମୁକୁଟ ଚନ୍ଦ୍ରମାର, ସେହି ପ୍ରଭୁ ଶିବ ଆମକୁ ଚିରକାଳକୁ ଧନ ଐଶ୍ୱର୍ଯ୍ୟ ସମ୍ପଦ ପ୍ରଦାନ କରନ୍ତୁ। ସରଗର ଇନ୍ଦ୍ରାଦି ଦେବତାମାନଙ୍କର ଗର୍ବନାଶ କରନ୍ତି ଯେଉଁ ଶିବ ଶଙ୍କର, ନିଜ ବିଶାଳ ମସ୍ତକର ଅଗ୍ନିଜ୍ୱାଳାରେ କାମଦେବଙ୍କୁ ଯିଏ ତ ଭସ୍ମ କରିଥିଲେ, ଯାହାଙ୍କର କାନ୍ତି ବାଳ ଚନ୍ଦ୍ରମା ସଦୃଶ, ଯାହାଙ୍କର ଜଟା ଗଙ୍ଗା ଦ୍ୱାରା ସୁଶୋଭିତ, ସେହି ଯେ ତେଜସ୍ୱୀ ନର ମୁଣ୍ଡଧାରୀ ଶିବ, ଆମ୍ଭଙ୍କୁ ଦିଅନ୍ତୁ ସଦା ଅକ୍ଷୟ ସମ୍ପଦ, ଆମ୍ଭଙ୍କୁ ଦିଅନ୍ତୁ ସଦା ଅକ୍ଷୟ ସମ୍ପଦ, ଆମ୍ଭଙ୍କୁ ଦିଅନ୍ତୁ ସଦା ଅକ୍ଷୟ ସମ୍ପଦ। ମସ୍ତକେ ପ୍ରଜ୍ୱଳିତ ଭୟଙ୍କର ଜ୍ୱାଳାରେ ପ୍ରଚଣ୍ଡ କାମଦେବଙ୍କୁ ଯେ ଭସ୍ମ କରିଥିଲେ, ଗିରିରାଜ ସୁତାଙ୍କ ସୁନ୍ଦର କୁଚାଗ୍ରରେ ଅତି ଚତୁର ଯେ ନାନା ଚିତ୍ର ଆଙ୍କିବାରେ, ସେହି ପ୍ରଭୁ ତ୍ରିଲୋଚନ ଶିବଙ୍କ ନିକଟେ ଅଟଳ ରହୁ ମୋହର ପ୍ରୀତି ଅବିରତେ, ଅଟଳ ରହୁ ମୋହର ପ୍ରୀତି ଅବିରତେ।
ନବୀନ ମେଘ ମଣ୍ଡଳାଦିରେ ପରିପୂର୍ଣ୍ଣ, ଅମାବାସ୍ୟା ରଜନୀରେ ଅନ୍ଧକାର ଘନ, ସେପରି ଅତୀବ ଗୂଢ଼ କଣ୍ଠ ଯାହାଙ୍କର, ଧରି ରଖିଥାନ୍ତି ଯିଏ ଜଗତର ଭାର। ଦେବନଦୀ ଗଙ୍ଗାଙ୍କୁ ଯେ କରନ୍ତି ଧାରଣ, ଯାହାଙ୍କ ଶୋଭା ବଢ଼ାଇଥାଏ ଗଜ ଚର୍ମ, ଚନ୍ଦ୍ରମାଙ୍କର କଳାରେ ସଦା ଯେ ବିନମ୍ର, ଆମ୍ଭ ମଙ୍ଗଳ କରନ୍ତୁ ସେହି ମହାଦେବ। ପ୍ରସ୍ଫୁଟିତ ନୀଳକମଳର ବିସ୍ତାରିତ ଶ୍ୟାମଳ ପ୍ରଭାରେ ଯେଉଁ କଣ୍ଠ ବିଭୂଷିତ, ସେହି ଶୋଭାରେ ଯାହାଙ୍କ ସ୍କନ୍ଧ ଉଦ୍ଭାସିତ, ଯିଏ କାମଦେବ ଗଜାସୁର ବିନାଶକ, ଯିଏ ହେଉଛନ୍ତି ଦକ୍ଷ ଯଜ୍ଞ ବିଧ୍ୱଂସକ, ପୁଣି ଯିଏ ତ୍ରିପୁରା ଅନ୍ଧକାସୁର ନାଶକ, ମୃତ୍ୟୁନାଶୀ ସଂସାର ଦୁଃଖ ଯେ ନଷ୍ଟ କରନ୍ତି, ସେହି ଶିବଙ୍କୁ ମୁଁ ନିତ୍ୟ ଭଜନ କରୁଛି। ସେହି ଶିବଙ୍କୁ ମୁଁ ନିତ୍ୟ ଭଜନ କରୁଛି। ସେହି ଶିବଙ୍କୁ ମୁଁ ନିତ୍ୟ ଭଜନ କରୁଛି। ଶୁଭ କଦମ୍ବ ଫୁଲର ଗୁଚ୍ଛ ମନୋହର, ଯହିଁରୁ ନିଃସୃତ ମହୁ ସୁଗନ୍ଧ ମଧୁର, ସେହି କାରଣରୁ ଯାହାଙ୍କର ଚାରିପାଖେ ଉଡ଼ୁଥାନ୍ତି ମହୁମାଛି ମାନେ କେତେ କେତେ, ସେହି ମଧୁରତା ଆସ୍ୱାଦନ କରିବାକୁ ଯେଉଁ ଶିବ ଧରିଥାନ୍ତି ଭ୍ରମର ରୂପକୁ, ଦକ୍ଷଙ୍କର ଯଜ୍ଞକୁ ଯେ କରିଥିଲେ ନଷ୍ଟ, ଗଜାସୁର ତ୍ରିପୁରା ଅନ୍ଧକ ବିନାଶକ, କାମଦେବଙ୍କର ଯିଏ ଭସ୍ମର କାରଣ, ସଂସାରର ଦୁଃଖ ଯିଏ କରନ୍ତି ହରଣ, ଯମରାଜଙ୍କର ମଧ୍ୟ ଯମରାଜ ଯିଏ, ସେହି ଶିବଙ୍କର ମୁଁ ଭଜନ କରୁଥାଏ। ସେହି ଶିବଙ୍କର ମୁଁ ଭଜନ କରୁଥାଏ। ଅତି ବେଗେ ଭ୍ରମୁଥିବା ସର୍ପମାନଙ୍କର ଫୁଫୁକାର ଦ୍ୱାରା କ୍ରମେ ଲଲାଟ ପଟର ବଢ଼ୁଥାଏ ଯାହାଙ୍କର ସେ ପ୍ରଚଣ୍ଡ ଅଗ୍ନି, ମୃଦଙ୍ଗର ଧିମ୍ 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 ମଙ୍ଗଳ ଧ୍ୱନି, ଯେଉଁ ଧ୍ୱନି ଶୁଣି ଯିଏ ତନ୍ମୟ ହୋଇଣ, ଚଣ୍ଡ ତାଣ୍ଡବ ନୃତ୍ୟରେ ହୋଇଛନ୍ତି ଲୀନ, ପ୍ରମାରୋହରେ ନାଚି ଦିଶନ୍ତି ଶୋଭାବନ, ସେହି ଶିବ ଆମର ଯେ କରନ୍ତୁ କଲ୍ୟାଣ। ଟାଣୁଆ ପଥର ଓ କମଳ ଶଯ୍ୟା ପ୍ରତି, ସର୍ପର ମାଳା ହେଉ କି ହେଉ ମାଳମତି, ମାଟିର କଣ ହେଉ କି ରତ୍ନ ମୂଲ୍ୟବାନ, ଶତ୍ରୁ ହେଉ ଅବା ମିତ୍ର, ସଜ୍ଜନ କି ଦୁର୍ଜନ, ଦୁବ ଘାସ ହେଉ ବା ହେଉ କମଳ ପୁଷ୍ପ, ପ୍ରଜା ହୋଇଥାଉ ଅବା ହେଉ ସେ ସମ୍ରାଟ, ଯିଏ ଦେଖନ୍ତି ସଭିଙ୍କୁ ସମାନ ଦୃଷ୍ଟିରେ, ସେହି ଶିବଙ୍କୁ କେବେ ମୁଁ ଭଜିବି ଶ୍ରଦ୍ଧାରେ। କେବେ ମୁଁ ଗଙ୍ଗା ନିକଟ ଗୁମ୍ଫାରେ ରହିଣ, ନିଷ୍କପଟି ହୋଇ ମସ୍ତକେ ମୋ ହାତ ଯୋଡ଼ିଣ, ପାର୍ବତୀଙ୍କ ଲଲାଟେ ଅଙ୍କିତ ଶିବ ମନ୍ତ୍ର ଉଚ୍ଚାରଣ କରି କରି ହେବି ମୁଁ ପବିତ୍ର। ଦେବାଙ୍ଗନାଙ୍କ ଶିରେ ଗୁନ୍ଥା ପୁଷ୍ପର ମାଳ, ଯହିଁରୁ ଝଡ଼ୁଥାଏ ପରାଗ ମନୋହର, ଯାହାଦ୍ୱାରା ପରମଧାମ ସେ ଶିବଙ୍କର ସୁନ୍ଦରତା ସବୁକୁ ବଢ଼ାଇ ନିରନ୍ତର, ସେ ପରମାନନ୍ଦ ଯୁକ୍ତ ଶିବ ମୋ ମନର ପ୍ରସନ୍ନତାକୁ କରନ୍ତୁ ବୃଦ୍ଧି ଚିରକାଳ। ଅଷ୍ଟମହାସିଦ୍ଧି ତଥା ଦେବକନ୍ୟାଙ୍କର ଶିବ ବିବାହରେ ଯେଉଁ ଧ୍ୱନି ସେ ମଙ୍ଗଳ, ସର୍ବଶ୍ରେଷ୍ଠ ଶିବ ମନ୍ତ୍ରରେ ସେ ପରିପୂର୍ତ୍ତ, ପ୍ରଚଣ୍ଡ ବଡ଼ବାନଳ ପରି ନାଶେ ପାପ, ସାଂସାରିକ ଦୁଃଖ ମୋର କରନ୍ତୁ ସେ ଦୂର, ସଦା ବିଜୟ ପ୍ରଦାନ କରନ୍ତୁ ଶଙ୍କର। ଏହି ପରମ ପବିତ୍ର ଶିବ ତାଣ୍ଡବ ସ୍ତୋତ୍ର ପଠନ ଅବା ଶ୍ରବଣ କରେ ଯେହୁ ନିତ୍ୟ, ସନ୍ତାନ ସନ୍ତତିରେ ସେ ହୁଏ ପରିପୂର୍ଣ୍ଣ, ଶ୍ରୀହରି ତଥା ଗୁରୁଙ୍କ ଠାରେ ରହେ ଧ୍ୟାନ, ତାର କଦାପି ହୁଏ ନାହିଁ ଅନ୍ୟ ଗତି, ଶିବଙ୍କ ଭକ୍ତିରେ ଲୀନ ରହେ ସେହୁ ନୀତି। ପ୍ରଦୋଷ କାଳେ ଶିବଙ୍କ ପୂଜାର ଅନ୍ତରେ ଏହି ଶିବ ତାଣ୍ଡବ ସ୍ତୋତ୍ରକୁ ଗାନ କଲେ, ରଥ ଗଜ ଅଶ୍ୱାଦିରେ ହୁଏ ସେହୁ ଯୁକ୍ତ, ଲକ୍ଷ୍ମୀ ସ୍ଥିର ହୋଇ ସଦା କରନ୍ତି ନିବାସ, ଲକ୍ଷ୍ମୀ ସ୍ଥିର ହୋଇ ସଦା କରନ୍ତି ନିବାସ। ଇତି ଶ୍ରୀ ଶିବ ତାଣ୍ଡବ ସ୍ତୋତ୍ର ସମ୍ପୂର୍ଣ୍ଣ।